ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶାଶୁଘରେ ମୋର ଆଜି ତୃତୀୟ ଦିନ। ତ ଏଇ ସ୍ପେଶାଲ ଦିନ ଟିକେ ଆଉ ଟିକେ ସ୍ପେଶାଲ ବନାଉଛି। ଆଜି ହେଉଛି ମୋ ସ୍ୱାମୀଙ୍କର ବର୍ଥଡେ। ହ୍ୟାପି ବର୍ଥଡେ ରାଜା। ତ ଆଜି ଆମର ରିଚୁଆଲ୍ସ ବି ଥିଲା କିଛି। ତୃତୀୟ ଦିନରେ ପିଣ୍ଡ ରାନ୍ଧିବାକୁ ହେଇଥାଏ, ସେଥିପାଇଁ ଚାଉଳ, ଡାଲି, ପରିବା ମୋତେ କାଟିକି ଧରେଇଦେଲେ। ମୁଁ ତାକୁ ବନେଇଦେଲି ଖେଚୁଡ଼ି, ତାପରେ ନନାଙ୍କ ପାଖରେ ଦେଇଗଲି। ତ ଆମର ପୂଜା ହେଇଥିଲା 2 ଘଣ୍ଟା ପାଇଁ। ପୂଜା ସରିଗଲା ପରେ ମୋର ହେୟାର ଡ୍ରାଏ କରିଦେଇଥିଲେ। ଇଏ ହେଉଛନ୍ତି ମୋର ବଡ଼ ଯା। ତ ଇଭିନିଂରେ ରାଜାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଥିଲି। ତ ସେଥିପାଇଁ ତାଙ୍କୁ କହିଲି ଗୋଟେ କୁର୍ତ୍ତା ପିନ୍ଧିକି ପଳେଇ ଆସ, ସେ ପିନ୍ଧିକି ପଳେଇ ଆସିଥିଲେ। ତାପରେ ଦେଖନ୍ତୁ, ଏଇଠି ରାଜାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି। ଡେକୋରେସନ୍, କେକ୍ ଏଗୁଡ଼ା ସବୁ ମୁଁ ଆଗରୁ ଭାବିକି ହିଁ ରଖିଥିଲି, ରାଜାଙ୍କ ପାଇଁ ଏମିତି ଏମିତି କରିବି। ତ ସେଥିପାଇଁ ମୋ ନନା ଆଉ ପପୁକୁ ଦାୟିତ୍ୱ ଦିଆଯାଇଥିଲା ୟାର। ତ ସମସ୍ତେ ଥିଲେ ଏଇଠି, ସେଲିବ୍ରେସନ୍ ପୁରା ଜୋରସୋରରେ ହେଲା। ତ ତାଙ୍କ ପାଇଁ ଗିଫ୍ଟ ବି ନନାକୁ ଆଣା କରେଇଥିଲି। ତ ମୁଁ ତ କୁଆଡ଼େ ଯାଇପାରିବିନି, ନୂଆ ବୋଉଟେ, ତ ସେଥିପାଇଁ ନନା ଆଉ ପପୁକି ଗିଫ୍ଟ ଗୋଟେ ରାଜାଙ୍କ ପାଇଁ ବାଛିକି ନେଇ ଆସିଥିଲେ। ଆଉ ଆଜି ଥିଲା ମୋ ମାମୁଁ ଶ୍ୱଶୁରଙ୍କ ବାର୍ଥଡେ। ଅନଫର୍ଚୁନେଟଲି ସେ ଗୋଟେ କାମରେ ବାହାରକୁ ଯାଇଥିଲେ, ସେଥିପାଇଁ ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ମାନେ ମୋ ଦିଅର, କେକ୍ କାଟି ଦେଇଥିଲେ। ତାପରେ ରାଜାଙ୍କୁ ମୋର ଗିଫ୍ଟ ଦେବାର ପାଳି। ମୁଁ ଗୋଟେ ଟାଇଟାନର ୱାଚ୍ ଦେଇଥିଲି ତାଙ୍କୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।